କି ସାଂସ୍କୃତିକ ବା ଆମର କଳା, ଐତିହ୍ୟ, ପରମ୍ପରାକୁ ନେଇକି ଯୋଉଭଳି ଭାବରେ ଏଇଠି ଆୟୋଜନ କରାଯାଇଛି, ଦେଖିକି ବହୁତ ଖୁସି ଲାଗିଲା। ଏବଂ ବାକି ଯୋଉଟା ମୁଁ କହୁଥିଲି ମୋ ବକ୍ତବ୍ୟରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଯଦି ଆଜ୍ଞା ଏଇଠୁ ମାଙ୍କ ପାଖରୁ ନ ଯିବ, ତାହେଲେ ସେ ସମ୍ପୂର୍ଣ୍ଣ ହେଇପାରିବନି। ଏଭଳିଆ ଗୋଟିଏ ପୁଣ୍ୟ ସ୍ଥାନରେ ଆଜି ଆମେ ଆସିଛେ, ଏଇଟା ବହୁତ ବଡ ସୌଭାଗ୍ୟ। ମୁଁ ଭାବୁଛି ସେତିକି ପୁଣ୍ୟ ଅର୍ଜନ କରିକି ଯାଉଛି ଆମେ ଏଇଠୁ। ଆଉ ନିଶ୍ଚିତ ଭାବରେ ମା ସମସ୍ତଙ୍କର ରକ୍ଷା କରୁ, ସମସ୍ତଙ୍କ ଉପରେ ଘଣ୍ଟ ଘୋଡେଇକି ରଖିଥାଉ, ସମସ୍ତଙ୍କ ମୁଣ୍ଡ ଉପରେ ତା ପଣତ କାନିଟି ରଖିଥାଉ। ଆପଣମାନେ ସମସ୍ତେ ଯୋଉମାନେ ଅଛନ୍ତି ଆମର ଗଣମାଧ୍ୟମରେ, ଆପଣମାନେ ବହୁ ପରିମାଣରେ ୟାର ପ୍ରଚାର ପ୍ରସାର କରନ୍ତୁ ଆଉ ୟାକୁ ବ୍ୟାପ୍ତ କରାନ୍ତୁ, ଯେମିତି ବେଶୀରୁ ବେଶୀ ଆମର ଯୋଉ ପରବର୍ତ୍ତୀ ପିଢି, ଭବିଷ୍ୟତ ପିଢି ଯେମିତି ଭାଷା, ଓଡିଆ ଭାଷାର ବା ଆମର ମାତୃଭାଷାର ପ୍ରୟୋଗ କରିବେ, ସେଥିପାଇଁ ଆମେ ଚେଷ୍ଟା ବାହାର।